ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଦାନ୍ତ ଘଷି ଆମେ ଆସି ଯାଇଛୁ ଦୋକାନ, କାହିଁକିନା ମ୍ୟାଗି ନେବା ପାଇଁ। ଦେଖନ୍ତୁ, 3 ପ୍ୟାକେଟ୍ ମ୍ୟାଗି ସକାଳୁ ସକାଳୁ ଟିକେ ଖାଇଦେବା। ଆଉ ଆପଣମାନଙ୍କୁ ଯଦି ଏଇଭଳିଆ ଭେରାଇଟି ଭେରାଇଟି କୁରକୁରା ଆପଣଙ୍କୁ ଦରକାର, ଆପଣ ମୋତେ DM କରନ୍ତୁ, କମେଣ୍ଟରେ କରନ୍ତୁ, କମେଣ୍ଟ ମାଧ୍ୟମରେ କରନ୍ତୁ, ଆପଣଙ୍କ ପାଇଁ ନେବୁ। ଏ ଗୋଟେ ଚନାଚୁରୁ, ଜଗନ୍ନାଥ ଚନାଚୁରୁ ନା ଜଗନ୍ନାଥ ଆସିଲେ ସାନ୍ତ ଦେଖନ୍ତୁ। ଆପଣ ଯଦି ପେତପଡ଼ା ଆଡ଼େ ଆଉଛନ୍ତି, ଆପଣ ଏଇ ଦୋକାନକୁ ଯାହା ବି ହେଲେ ଆସିକି ନିଅନ୍ତୁ। ସବୁ ଭେରାଇଟି ଜିନିଷ ସବୁ ଅଛି। ଭେରାଇଟି ଆପଣଙ୍କୁ ଦେଖିନୁ, ଭେରାଇଟି କୁରକୁରା ସବୁ।
ମୁଁ ଭେରାଇଟି ନା।
ଏଗୁଡ଼ା ସବୁ ଜିନିଷ ଅଛି। ଆଉ ଲୋକେସନଟା ଦେଖନ୍ତୁ, ଲୋକେସନଟା ଡାହାଣ ବାଁ ମଝି ଏ ଲୋକ। ହଉ, ଆପଣ ଆସନ୍ତୁ, ଆମେ ଟିକେ ସିଆଡ଼କୁ ଯାଉ, ବ୍ଲଗ୍ଟା କରିବୁ। ଗାଇସ୍, ଆମେ ଘରେ ଆସି ପହଞ୍ଚି ଯାଇଛୁ। ଘରେ ଆଜି ସମସ୍ତଙ୍କ ଦେହ ଖରାପ, ସେଥିପାଇଁ ଡାକ୍ତରଖାନା ଯାଇଛନ୍ତି। ଜେଜ ଡାକ୍ତର, ଜେଜ ଦେହ ଖରାପ, ଜେଜ ଡାକ୍ତରଖାନା ଯାଇଛନ୍ତି। ଜେଜେମା ବି ଯାଇଛନ୍ତି, ମା ବି ଯାଇଛନ୍ତି, ସବୁ ଯାଇଛନ୍ତି। ସେଥିପାଇଁ ଆମେ ଦୁଇ ଭାଇ ମ୍ୟାଗି ଫ୍ୟାଗି କରି ଖାଉଛୁ। ଏବେ ମ୍ୟାଗି ହେବ, କଢ଼େଇ ବଇଛି। ତ ଖାଇବାଟା ହେଇସାରୁ ଦେଖିବା କେମିତି ଆମର କରୁଛନ୍ତି, ଦେଖିବେ କେମିତି କରୁଛନ୍ତି, କ'ଣ କୋଉ ଭଳିଆ ଲାଗୁଛି। ବହୁତ ଦିନ ପରେ ମ୍ୟାଗି ଖାଇବା ପାଇଁ
ମିଳୁନଥିଲା, ଲୋପ ପାଇ
ମିଳୁନଥିଲା, ଲୋପ ପାଇଯାଇଥିଲା କେଇ ଦିନ। ଆଉ 7 ଟଙ୍କାରେ ଏଡ଼ିକି ଏତିକି ଏତିକି କ'ଣ ଖାଇବ? କିଛି ହେବନି।
ଯଦି ଆଣିବ ଭଲସେ ଆଣିବ, ଭଲସେ ଖାଇବ।
ଆମେ କରିସାରୁ, ତାର ପୁଣି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଗାଇସ୍, ମ୍ୟାଗି ପ୍ରସ୍ତୁତ, ଦେଖନ୍ତୁ। ଏତିକି ମୋତେ ହବନି, ତଥାପି
ମୁଖ୍ୟ ରୋଷେଇ ମୁଁ।
ମୁଖ୍ୟ ରୋଷେଇଆ ଖାଇକି ଶୋଇଛି। ଏଇଟା ହେଲା ଆମ ରୁମ୍। ଦେଖ, ଡେକ୍ ବି ଲାଗିଛି ଏଇପଟେ, ଯେଉଁ ଡେକ୍ଟା ଥୁଆ ହେଇଛି, ଆଉ ସେପଟେ ଗୋଟେ ଲାଗିଛି, ଆଉ ଏଠି ଗୋଟେ ହେଇ ଗୀତ ଫିତ ଶୁଣୁ ଶୁଣୁ ଏଇଭଳିଆ ଖାଇଲା ବେଳେ, ଶୋଇଲା ବେଳେ।
ଗାଇସ୍, ମତେ ସପୋର୍ଟ କରନ୍ତୁ, ମୋ ଫୋନ୍ ଖରାପ ହେଇଯାଇଛି, ଭାରି ଦୁଃଖ ଲାଗୁଛି କହିଲା ବେଳକୁ।
ତାଙ୍କ ମୋବାଇଲ ଖରାପ ହେଇଯାଇଛି, ଡିସପ୍ଲେ ବାହାରି ଯାଇଛି, ବ୍ୟାଟେରୀ ଫୁଲି ଯାଇଛି, ବହୁତ ଦୁଃଖର ସହ ବହିଛନ୍ତି ଦେଖନ୍ତୁ। ତ ଗାଇସ୍, ଖାଇସାରିଲା ପରେ ଆଉ ଗୋଟେ ଆମେ ବାହାରୁଛି, ମୁଁ ଭିଡ଼ିଓଟା କରିବୁ, ଦେଖିବେ। ଘରେ କିଏ ନାହିଁ। ସିଂପୁରକୁ ଆସନ୍ତୁ, ପିତକଡ଼ା ପଇକି ଆମ ଘର ଆସନ୍ତୁ, ବସା ବସି କରିବା, ମଜା ଲାଗିବ, ମଜା ଫଜା କରିବା। ଆମେ ରଖୁଛୁ। ଗାଇସ୍, ଆମେ ଆସିଯାଇଛୁ ଅଙ୍ଗାଳ ଆଡ଼ୁ। ଦେଖନ୍ତୁ, ରାସ୍ତା ଫାସ୍ତା ଜାଣିପାରୁଥିବେ।
ଘୁଷୁରି।
ଘୁଷୁରି ବି ଦେଖାଉଥିବ ଘୁଷୁରି।
ଘୁଷୁରି କଣ ଭାଇବ୍ରେଟ୍ ହଉଛନ୍ତି?
ମାନେ କ'ଣ କରିବା, ଏବେ ଅଙ୍ଗାଳ ଆଡ଼ୁ ଆଇଛୁ। ଅଙ୍ଗାଳ ପହଞ୍ଚି ଘର ନା ଏଇଟା କ'ଣ ଜାଣିନୁ। ବାତ୍ୟା ଆଶ୍ରୟ ଦେଖନ୍ତୁ, ନୂଆପାଟଣାରେ ବି ଗୋଟେ ବାତ୍ୟା ଆଶ୍ରୟ ଅଛି। ତ ଯେତେ ଦିନ ଅଛନ୍ତି ବୁଲାବୁଲି କରିକି ଯାଆନ୍ତୁ, କାହିଁକିନା ମାନେ ଲାଇଫରେ ଯେତେବେଳେ ସାଙ୍ଗସାଥି ଥିବେ ସେତେବେଳେ ଟାଇମ୍ ନଥିବ, ଯେତେବେଳେ ଟାଇମ୍ ଥିବ ସେତେବେଳେ ସାଙ୍ଗସାଥି ନଥିବେ। ତ ସେଥିପାଇଁ କହୁଛି, ପାଠ ପଢ଼ାରେ ପାଠ ଜାଗା ରଖିକି ଆପଣ ବି କିଛି ବୁଲନ୍ତୁ। ମୁଁ କହୁନି କି ପାଠ ପଢ଼ନ୍ତୁ, ପାଠ ପଢ଼ନ୍ତୁ, କିନ୍ତୁ ଲାଇଫରେ ବୁଲାବୁଲି ବି କରନ୍ତୁ ସାଙ୍ଗସାଥି ସହ, କାହିଁକିନା ସେଇ ସାଙ୍ଗସାଥି ମେମୋରିଜ୍ ବହୁତ ଆଗକୁ ମନେ ରଖିବ।